ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସ୍ମିତାରାଣୀ ଛାତ୍ର, ବଡ଼ମ୍ବା ନରସିଂହପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟ, ଅଲରା ପଞ୍ଚାୟତ, ନନ୍ଦକିଶୋର ଗ୍ରାମରୁ ମୁଁ ଆସିଅଛି।
ଏତେ ଏତେ କଥା ମନେ ରଖୁଛନ୍ତି। ପଞ୍ଚାୟତ ପଞ୍ଚାୟତ ସାଧାରଣତଃ ସମସ୍ତେ କହିପାରିବେନି, କିନ୍ତୁ ଆପଣ ସବୁ ମନେ ରଖିଛନ୍ତି। ସ୍ମରଣ ଶକ୍ତି ମହାପ୍ରଭୁ ଦେଇଛନ୍ତି, ଭଲ କଥା। ଅନୁଭୂତି ଭଲ ମନ ଥିବ। ତାହେଲେ କ'ଣ ଅନୁଭୂତି ହେଲା କୁହନ୍ତୁ।
ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ସର୍ବକର୍ତ୍ତାମାନଙ୍କୁ ମୋର ସର୍ବପ୍ରଥମ ଭୂମିଷ୍ଠ ପ୍ରଣାମ ଏବଂ ନମିତା ମାମ ସୀତାରାମ ଅଗ୍ରୱାଲଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଗୋଟେ ଅନୁଭୂତି ହେଲା, 2011 ମସିହା ମାର୍ଚ୍ଚ ମାସ, ମୋର ଶ୍ୱଶୁର ଯାଉଥିଲେ ନରସିଂହପୁର। ସିଆଡ଼ୁ ଗୋଟେ ଅଟୋ ଆସୁଥିଲା, ଇଆଡ଼ୁ ଆମ ଶ୍ୱଶୁର ଆସୁଥିଲେ ସାଇକେଲିଂ କରିକି। ସେ ସାଇକେଲ ଆଉ ଅଟୋକୁ ଧକ୍କା ହେଇକି ପଡ଼ିଗଲେ। ପଡ଼ିଗଲା ଫଳରେ ସେ କ'ଣ ହେଲା, ଜଙ୍ଘ ହାଡ଼ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଆଉ ଚାଲିପାରିଲେନି। ସେଇଠୁ କିଛି ଲୋକ ଆମ ଘରକୁ ଆଣିଲେ। ଆଣିବା ପରେ ତାଙ୍କ ଗୋଡ଼ଟା ବିନ୍ଧା ହେଲା ଯେତେବେଳେ, ସେ କ'ଣ କଲେ, ଆମ ଘରେ ଆମେ କେହି ନଥିଲୁ, ସବୁ ବାହାରେ ରହୁଛୁ। ସେଥିପାଇଁ ଆମର ଜଣେ ମାଉସୀଙ୍କ ପୁଅ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ। ଆଣିଲା ଫଳରେ ସେଠି କ'ଣ ହେଇଛି, ଆମ ଦିଅର ଅଛନ୍ତି, ସେ ତାଙ୍କୁ ହସ୍ପିଟାଲକୁ ନେଇକି ରଖିଲେ। ରଖିବା ଫଳରେ 4 ଦିନ ହେଇଗଲାଣି, ହେଲେ ଡକ୍ଟର ତାଙ୍କର ଅପରେସନ୍ କରିପାରୁନାହାନ୍ତି। ଆମେ ବୌଦ୍ଧ ଜିଲ୍ଲାରେ ରହୁଛୁ। ତାପରେ ଆମେ ଶୁଣିକି 4 ଦିନ ଦିନ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିବା ଫଳରେ ଡାକ୍ତରଖାନାକୁ ଗଲୁ। ଡାକ୍ତରଖାନାକୁ ଯିବା ଫଳରେ ଆମେ ପଚାରିଲୁ, କାହିଁକି ଅପରେସନ୍ ହେଉନି ବୋଲି। ତାପରେ ସେ ଡକ୍ଟର କହିଲେ ଯେ ଆଉ ଏଠି କିଛି ସୁବିଧା ନାହିଁ ଆମର, ଆଉ ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ନେବା ଅପରେସନ୍ କରିବାକୁ। ତାପରେ ମୋତେ ଟିକେ ଚିନ୍ତା ପଡ଼ିଗଲା। ସେଠୁ ଡକ୍ଟର କହିକି ତାଙ୍କ ଚାମ୍ବରକୁ ପଳେଇଲେ। ପଳେଇବା ଫଳରେ ମୁଁ କ'ଣ କଲି, ମୁଁ ସେଇଠି ରହିକି ମୋର ହଜବ୍ୟାଣ୍ଡଙ୍କୁ କହିଲି କେମିତି କ'ଣ କରିବା। ସେଠୁ ସେଇ ଦିନଟା ଯାକ ରହିଲା। ତାପରେ ଆମେ ଦୁଇ ଜଣ ଯାକ ସନ୍ଧ୍ୟା ସମୟରେ ଆମେ ରାମ ମନ୍ଦିରକୁ ଗଲୁ। ରାମ ମନ୍ଦିରକୁ ଯାଇକି ସେଇଠି ମୁଁ ରାମ ମନ୍ଦିରରେ ଠାକୁରଙ୍କୁ ମାନେ ଦୀପ ଜାଳିକି କହିଲି, ହେ ଠାକୁରେ, ମୋତେ ବୁଦ୍ଧି ବତାଅ, କେମିତି କ'ଣ କରିବୁ ଆମେ। ତାପରେ ସେ ସେଠୁ ଠାକୁରଙ୍କ ପାଖରୁ ଯାଇକି ପୁଣି ଗଲୁ ହସ୍ପିଟାଲକୁ। ହସ୍ପିଟାଲକୁ ଯିବା ଫଳରେ ବାପା ଟିକେ କଷ୍ଟ ପାଉଥାନ୍ତି। ସେଠୁ କହିଲେ, ମାଆରେ କ'ଣ କରିବି, କିଛି ତ କରିପାରୁନ, କ'ଣ କରିବା? ମୁଁ ସେଠୁ ଘରକୁ ଆସିଲି। ଆସିକି ଶୋଇପାରିଲିନି। ତା ପରଦିନ ସକାଳ 7ଟାରେ ଯାଇକି ମୋ ଭଣଜାଙ୍କ ସାଙ୍ଗରେ ଡକ୍ଟରଙ୍କ ଚାମ୍ବରକୁ ଗଲୁ। କହିଲୁ, ସାର୍, କ'ଣ କେମିତି କରିବା? ନା ମାରେ, ଏଠି ତ ସୁବିଧା ନାହିଁ, ତୁମେ ପଇସା ଯୋଗାଡ଼ କରିପାରିବ? ମୁଁ କହିଲି, ହଁ, ଆମେ କରିପାରିବୁ ପଇସା ଯୋଗାଡ଼। ତ ନା ପ୍ରାଇଭେଟ୍ ହସ୍ପିଟାଲକୁ ନେବା? ମୁଁ କହିଲି, ହଁ, ନେବା। ନେବା ଯେତେବେଳେ କହିଲେ, ସେଠୁ କହିଲେ, ଆଉ ତାହେଲେ ଆମେ ପଣ୍ଡା ନର୍ସିଂ ହୋମକୁ ନେବା। ତାପରେ ସେଠୁ ମୋ ସ୍ୱାମୀ, ଦିଅର ସମସ୍ତେ ମିଶିକି ସେଠୁ ତାଙ୍କୁ ପଣ୍ଡା ନର୍ସିଂ ହୋମକୁ ନେଲେ। ନେବା ଫଳରେ ଦିନ 7ଟାରେ ନେଲେ, କିନ୍ତୁ 6ଟାରେ ଅପରେସନ୍ ଷ୍ଟାର୍ଟ ହେଲା। ଅପରେସନ୍ ହେବା ପରେ ସେଠୁ ବ୍ଲଡ଼ ଦିଆହେଲା, ଅପରେସନ୍ ହେଲା। ତାପରେ ସକ୍ସେସଫୁଲ୍ ହେଇକି ତାଙ୍କୁ 4 ଦିନ ରହିଲେ ପଣ୍ଡା ନର୍ସିଂ ହୋମରେ। ତାପରେ ତାଙ୍କୁ ଆମେ ଘରକୁ ଆଣିଲୁ। 5 ଦିନ ଭୁବନେଶ୍ୱରରେ ରଖିଲୁ ଦିଅରଙ୍କ ଭରସାରେ। ତାପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ, ଭଗବାନ, ଅପରେସନ୍ ସିନା ସକ୍ସେସ୍ ହେଲା, କେମିତି ମୋ ଶ୍ୱଶୁର ଜଲ୍ଦି ଠିକ୍ ହେବେ। ତାପରେ ସିଏ ସେଠୁ କ'ଣ କଲେ, ଘରକୁ ଆଣିଲୁ। ଆଣିବା ଫଳରେ ସେଠୁ ଶ୍ୱଶୁରଙ୍କର ସେବା ଯେମିତି କରିବା କଥା, ତାଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ମୁଁ ତାଙ୍କ ଗୋଡ଼ରେ ଲହୁଣୀ ମାଲସ କରୁଥାଏ। ଲହୁଣୀ ମାଲସ କରୁଥାଏ, କହୁଥାଏ, ଭଗବାନ, କେମିତି ତାଙ୍କୁ ଜଲ୍ଦି ଠିକ୍ କରିଦିଅ, କାରଣ ସେ କାହା ଉପରେ ଯେମିତି ନିର୍ଭରଯୋଗ୍ୟ ନ ହୁଅନ୍ତୁ। ତାପରେ ସିଏ କ'ଣ କଲେ, ଠିକ୍ ଜଗନ୍ନାଥଙ୍କ କୃପାରୁ 3 ମାସରେ, ମାନେ ସମସ୍ତେ କହିଲେ ଆଶା ବାଡ଼ି ଧରିକି ଚାଲିବେ ବୋଲି, କିନ୍ତୁ 3 ମାସ ଯାଏ ତାଙ୍କର ଗୋଡ଼ରେ ଲହୁଣୀ ମାଲସ କରା ଚାଲିଥାଏ। 3 ମାସରେ ଆମେ ଜଣେ ମୋର ମଳାସୁର ହେବେ ଆଉ ମୁଁ ଦୁଇ କାନ୍ଧ ଧରିକି ତାଙ୍କୁ ଚଲେଇଲୁ। ଚଲେଇବା ଫଳରେ ସେ 3 ମାସରେ ଠିକ୍ ହେଇଗଲେ। ଠିକ୍ ହେଇକି ବି ଏବେ ବି ସେ ତାଙ୍କ ନିଜ କାମ ନିଜେ କରିପାରୁଛନ୍ତି, ଚଲାବୁଲା କରୁଛନ୍ତି। ଜଗନ୍ନାଥଙ୍କୁ ମୋର ଏତେ ଭାବପ୍ରବଣରେ ମୁଁ ବିଶ୍ୱାସ କରିଗଲି ଯେ ମୋ ସ୍ୱାମୀ ଠାକୁରଙ୍କୁ ବିଶ୍ୱାସ କରୁନଥିଲେ, ଏଇ ଜଗନ୍ନାଥ ଚ୍ୟାନେଲ ହେବା ଦ୍ୱାରା ମୋ ସ୍ୱାମୀଙ୍କର ଏତେ ଭକ୍ତି ଆସିଯାଇଛି ଠାକୁରଙ୍କ ପ୍ରତି।
ପ୍ରକୃତରେ ଅନୁଭୂତି ଭିତରେ ମଧ୍ୟ ଆପଣ ପ୍ରଭୁଙ୍କୁ ଅନୁଭବ ପାଇଛନ୍ତି, ଆପଣଙ୍କର ସ୍ୱାମୀ ମଧ୍ୟ ଅନୁଭବ ପାଇଛନ୍ତି, ବିଶ୍ୱାସ ବଢ଼ିଛି। ଏଇଟା ଖୁସିର ଖବର ଆପଣଙ୍କ ପାଇଁ। ସବୁଠୁ ବଡ଼ ଖୁସି, ଆପଣ ଶ୍ୱଶୁରଙ୍କର ଟିକେ ସେବା କରିବାର ସୁଯୋଗ ମହାପ୍ରଭୁ ହିଁ ଆପଣଙ୍କୁ ଦେଇଛନ୍ତି। ବେଶୀ ଚିନ୍ତିତ ଆପଣ ଥିଲେ କେମିତି ଶ୍ୱଶୁର ନିଜ କାମ ନିଜେ କରିବେ, କାହା ଉପରେ ନିର୍ଭରଶୀଳ ହେବେନି, ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ଭଲ ଅନୁଭୂତିଟିଏ। ଆପଣ ସ୍ୱାମୀ ତ କହିଲେ ଜୟ ଜଗନ୍ନାଥ ଟିଭି କି ସେ ପରିବର୍ତ୍ତନ ହେଇଯାଇଛନ୍ତି ଦେଖିକି, ଆଉ ତାଙ୍କର ବିଶ୍ୱାସ ବଢ଼ିଛି। ଆପଣ ପରିବାର ଭିତରେ ଜୟ ଜଗନ୍ନାଥ ଟିଭି କେତେ ଭଲ ପାଆନ୍ତି?
ଆମେ ଜୟ ଜଗନ୍ନାଥ ଚ୍ୟାନେଲ ସକାଳ ରାତି 4ଟାରୁ ଦ୍ୱାର ଫିଟା, ମଙ୍ଗଳ ଆରତୀ, ଠାକୁରଙ୍କର ବେଶ ଶୃଙ୍ଗାର, ଅନୁଭୂତି, ବାଟମଙ୍ଗଳାଙ୍କର ଦର୍ଶନ, ତାପରେ 9ଟାରେ ଅନୁଭୂତି, ତାପରେ ସକାଳ ଧୂପ, ତାପରେ 12 12:30ରେ ଅନୁଭୂତି, ପୁଣି 7:30ରେ ଅନୁଭୂତି, ବାଟ ଏଇ ସନ୍ଧ୍ୟା ଆଳତି, ହନୁମାନଙ୍କର ଆଳତି, କାକୁଡ଼ି ଖାଇଙ୍କର ଆଳତି, ଆମେ ସବୁ ଦର୍ଶନ। ମୋ ସ୍ୱାମୀ ଜଗନ୍ନାଥ ବୋଲେ ତାଙ୍କର ଦିନ ରାତି 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ ଖୋଲାଯାଏ। ତା ଫଳରେ ବି ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ମୋର ଗୋଟେ ଭଉଣୀ ଏବେ ଜଗନ୍ନାଥ ଆସିଥିଲେ ଦର୍ଶନ କରିବାକୁ, ସେ ବାଟରେ ଆସୁ ଆସୁ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କ ହାତ ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଲା ଫଳରେ ମୁଁ ତାଙ୍କୁ କହିଲି, ନାନୀ, ତୁମେ କାହିଁକି କାନ୍ଦୁଛ? ମୁଁ ତାପରେ ତାଙ୍କୁ ଦେଖି ଆସିଲି। ଦେଖି ଆସିବା ଫଳରେ ତାଙ୍କୁ କହିଲି, ନାନୀ, ତୁମେ କାହିଁକି କାନ୍ଦୁଛ? ଆସ ଜଗନ୍ନାଥ ଚ୍ୟାନେଲକୁ ତୁମେ ପତାକା ଲାଗି, ସନ୍ଧ୍ୟା 4ଟା ବେଳକୁ ମୁଁ ପତାକା ଲାଗି ଦର୍ଶନ ଦେଖିଲି। ତାଙ୍କୁ ଡାକିଲି, କହିଲି, ନାନୀ, ଆସ ମୋ ସାଙ୍ଗରେ, ଜଗନ୍ନାଥଙ୍କୁ ହାତ ଟେକିକି ତୁମେ ଜଗନ୍ନାଥଙ୍କୁ ଡାକ, ଯଦି ସିଏ ତୁମ ଡାକ ଶୁଣିବେ ନିଶ୍ଚିନ୍ତ ତୁମ ହାତ ଭଲ କରିଦେବେ। ସେ ଜଗନ୍ନାଥଙ୍କୁ ଡାକି ଡାକି ଆଜି ମୁଁ ତାଙ୍କୁ ଧରିକି ଜଗନ୍ନାଥଙ୍କ ପାଖକୁ ଆସିଛି।
ଆପଣ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ଉତ୍ସାହିତ କରିଛନ୍ତି, ତାହା ହିଁ ଆମର କର୍ତ୍ତବ୍ୟ, ଆପଣଙ୍କର କର୍ତ୍ତବ୍ୟ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।